କେରଳରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ମଧ୍ୟ ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଓଟିଭି ଟିମ୍ ଆଗରେ ନିଜ ଦୁର୍ଦ୍ଦଶାକୁ ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସହଯୋଗ କେମିତି ମିଳୁନାହିଁ, ସେ କଥା କହିଛନ୍ତି ରିଲିଫ୍ କ୍ୟାମ୍ପରେ ଥିବା ଲୋକେ। ଅନ୍ୟ ରାଜ୍ୟର ଲୋକଙ୍କୁ ସେଠାକାର ରାଜ୍ୟ ସରକାର ଉଦ୍ଧାର କରି ଘରକୁ ଫେରାଇ ନେଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ କୌଣସି ସହାୟତା କରୁନଥିବାର ଏମାନେ କହିଛନ୍ତି। ଆଉ କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ କରିଛି ଓଟିଭି ଟିମ୍। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ସହିତ ରିଲିଫ୍ ଅପରେସନରେ ଲାଗିଛି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀ ଟିମ୍। 200ରୁ ଅଧିକ ଆଗ୍ନିକ ଚେଙ୍ଗନସୁରୀ, ବିକେନ୍, କୋଲାୟମ, ଆଲାପୁଜା, ଅଟ୍ଟାଗନ ଭଳି ପ୍ରଭାବିତ ଜିଲ୍ଲାରେ ରାତି ଦିନ କାମରେ ଲାଗିଛନ୍ତି ଏମାନେ। କେରଳ ଡିଜିପି ଲୋକନାଥ ବେହେରା ମଧ୍ୟ ନିଜେ ଏୟାର ଡ୍ରପିଂରେ ସାମିଲ ହୋଇଛନ୍ତି। ସେପଟେ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଧାନମଣ୍ଡଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 20ଟି ୱାଗନରେ ପଲିଥିନ୍ ପଠାଯାଇଛି। ତ କେରଳରେ କିଭଳି ଭାବରେ ଶହ ଶହ ଓଡ଼ିଆ ଲୋକ ଫସି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସାହାଯ୍ୟ ସୁବିଧା ମିଳିପାରିନାହିଁ। ଓଡ଼ିଶା ସରକାର ସହାୟତା କରୁନଥିବାର ମଧ୍ୟ ସହଯୋଗ କରାଯାଉନାହିଁ, ଏ ଅଭିଯୋଗ ମଧ୍ୟ ଆସିଛି। କେରଳରେ ବିପନ୍ନଙ୍କ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚେଙ୍ଗାନୁରରେ ଆମ ପ୍ରତିନିଧି ଅରିନ୍ଦମ ଦାସ ଉପସ୍ଥିତ ଅଛନ୍ତି। ଅରିନ୍ଦମ, ଯେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚେଙ୍ଗାନୁରରେ, ସେଠି ପାଖାପାଖି କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି ଲୋକ ଏବଂ ଖାସ କରି ଓଡ଼ିଆ ଲୋକ କେତେ ପାଖାପାଖି ଅଛନ୍ତି ଏବଂ ସରକାରୀ ସୁବିଧା ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଲା ନା ନାହିଁ? ଅରିନ୍ଦମ।
ବର୍ତ୍ତମାନ ସିଧାସଳଖ ଭାବରେ ଭବାନୀ କହି ରଖିବା, ଦିନ ତମାମ ଯେତେବେଳେ ଆମେ ଏଠି ବୁଲୁଛୁ, ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଭାବ ଆସିଛି, କାରଣ ଗତ 2 ଦିନ ଧରି ଏବଂ ବିଶେଷ କରି ଆଜି ଏକ ପ୍ରକାର ଲୋକମାନେ ବର୍ଷା ଯେହେତୁ କମିଛି, ତେଣୁକରି ଲୋକଙ୍କ ଭିତରେ ଟିକେ ଶଙ୍କା କମିଛି। କିନ୍ତୁ ସେପଟେ ଯଦି ଦେଖିବା, ତାହେଲେ ଆମେ ସଞ୍ଜ ଯେତିକି ନଈ ନଈ ଆସୁଛି, ଏଠି ଲୋକଙ୍କ ଭିତରେ ଶଙ୍କା, ଆଶଙ୍କା, ଆତଙ୍କର ବାତାବରଣ ସେତିକି ବଢ଼ିବାରେ ଲାଗିଛି। କାରଣ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଆମେ ବି ଦେଖାଉଛୁ ଆପଣଙ୍କୁ, ଏ ଅଞ୍ଚଳରେ ଯେଉଁ ରାସ୍ତା ଉପରେ ବର୍ତ୍ତମାନ ମୁଁ ଠିଆ ହେଇଛି, ପାଣି ବି ଅବଶ୍ୟ ଅଛି, କିନ୍ତୁ ଏଠି କହି ରଖିବା, ଏଠି ଛାତିଏ ଉଚ୍ଚରେ ପାଣି ଚାଲୁଥିଲା। ଗତ 2 ଦିନ ତଳେ ହିଁ ଟିକେ ପାଣି କମିଛି। ଏବଂ ବିଶେଷ କରି ଯେଉଁ ଘରଗୁଡ଼ିକ ଅଛି, ସିଏ କି ଧନୀ କି ଗରିବ, ସମସ୍ତଙ୍କର ଘର ଭିତରେ କାଦୁଅ ପଙ୍କ ହୋଇଯାଇଛି, ତେଣୁକରି ଘର ଭିତରେ ରହିବା ମୁସ୍କିଲ। ତେଣୁକରି ଲୋକମାନେ ସମସ୍ତେ ପ୍ରାୟ ଯେଉଁ ସେଲ୍ଟର ଅଛି, ରିଲିଫ ସେଲ୍ଟର ଅଛି, ସେଠାରେ ରହୁଛନ୍ତି। ଆସନ୍ତୁ, କିଛି ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ, ଇଏ ହେଉଛି ଗୋଟିଏ ବଡ଼ ଚର୍ଚ୍ଚର ଅଞ୍ଚଳ, ସେଇ ଚର୍ଚ୍ଚରେ ସବୁ ଲୋକମାନେ ଆଶ୍ରୟ ନେଇଛନ୍ତି। ତ कैसा हुआ था अभी जो हाल यहाँ पे, कितना बेहाल हुआ था और आप लोग घर में ना जाकर यहाँ पर क्यों रह रहे हैं?
अभी घर में तो पूरा पानी है, पानी पूरा कीचड़ लगा हुआ है। हम लोग का घर में तो जा भी नहीं सकते है, उधर तो पूरा कीचड़ है। हम लोग का चर्च में आ गया, इसलिए इधर पूरा सेफ है। इधर तो पानी वानी वगैरह सब मिल रहा है हम लोग को इधर सेफ है।
तो आपने कभी अपना जिंदगी में, अभी आपको जितना भी 40, 45, 50 साल हुआ है, आपका जिंदगी में अभी केरला में ऐसा कहीं हुआ था, कभी देखे हैं अभी?
नहीं, इतना बड़ी पानी तो पहले आ रहा है, इतने तो ये तो बहुत ज़्यादा पानी आ गया है अब तो। पिछले तो इतना तो नहीं आता था, इधर तक भी नहीं आता था पानी तो।
आपको अभी जो मेडिसिन वगैरह वगैरह सब मुआवजा हो रहा है?
नहीं, वो सब मिल ही जा रहा है, कोई प्रॉब्लम नहीं है। अभी तो 2 दिन से सब सामान मिल ही जा रहा है, कोई दिक्कत नहीं है। अभी हम लोग का घर का दिक्कत है, घर का पूरा सामान चला गया, पूरा चला गया घर का।
निश्चित भाव जो भाव कहते, तो कैसा चल रहा है यहाँ पे? खाना पीना ठीक ठाक मिल रहा है आपको?
മലയാളം അല്ല, കേരളത്തിലെ വലിയ ദുരന്തമാണ്, കേരളത്തിലെ ഏറ്റവും വലിയൊരു ദുരന്തമായിരുന്നത്. എല്ലാം രക്ഷപ്പെട്ടത് എല്ലാവരുടെയും ഭാഗ്യം എന്ന് മനസ്സിലാക്കുന്നു. എല്ലാ കുടുംബങ്ങളെയും രക്ഷപ്പെടുത്താൻ കഴിഞ്ഞു. എല്ലാ ആവശ്യമായ സാധനങ്ങളൊക്കെ എത്തിക്കുന്നുണ്ട്. പിന്നെ അങ്ങും ഇങ്ങുമൊക്കെ എല്ലാവരും ചിലരൊക്കെ പെട്ടുപോയി എന്ന് ഇതാകും.
ଯେଉଁଭଳି ଭାବରେ କହୁଥିଲେ, ଆପଣ ଦେଖିପାରୁଥିବେ ସାଇକ୍ଲୋନ୍ ସେଲ୍ଟରରେ ବୁଢ଼ା ବୁଢ଼ୀ ସମସ୍ତେ ଅଛନ୍ତି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହୁଛି ଏଠି ଭବାନୀ, ଯେ ପ୍ରକୃତରେ ଲୋକମାନେ ଖାଇବା ପିଇବା ସବୁ ସମସ୍ତଙ୍କୁ ମିଳୁଛି, କିନ୍ତୁ ପ୍ରକୃତରେ ଯେଉଁ ଉଦ୍ଧାର କାର୍ଯ୍ୟ କରାଯିବା କଥା, ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବିଷମ ସମସ୍ୟା ହେଲା ଯେ ସେମାନଙ୍କ ଘର ଭିତରେ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି। ଆମେ ଅନେକ ଘର ଦେଖିକି ଆସିଲୁ ଯେଉଁଠିକି କୌଣସି ଜିନିଷ, କୌଣସି ଆସବାବପତ୍ର ଘର ଭିତରେ ନାହିଁ, ସବୁ ବାହାରକୁ ଆସିଛି। ଆଜି ଟିକେ ଖରା ପଡ଼ିଲା ପରେ ସେମାନେ ତାକୁ ଶୁଖେଇବାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସେମାନଙ୍କର ଉପୁଜିଛି, ଯେଉଁଠି ଟିକେ କଚା ଘର ଅଛି, ସେ ଘରଗୁଡ଼ିକ ଏକ ପ୍ରକାର ଆଉ ସେଠିକି ସେମାନେ ଯାଇପାରିବେନି, ତେଣୁକରି ନୂଆ ଘର ତିଆରି କରିବାକୁ ପଡ଼ିବ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନେକ ଜୀବନ ଯାଇଛି ଏବଂ ଦୁର୍ବିସହ ହୋଇପଡ଼ିଛି। କେବଳ ପାଣି କମିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ। ଚେଙ୍ଗାଲୁରରେ କିଭଳି ଭାବରେ ସ୍ଥିତିକୁ ସାମ୍ନା କରୁଛନ୍ତି ଲୋକେ, ବର୍ଷା କମିଛି ସତ, ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଲୋକଙ୍କର ପିଛା କେମିତି ଛାଡ଼ୁନାହିଁ ସେ ବାବଦରେ ସେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।